ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଜଳଖିଆର ଥାଳି ବନେଇବି। ମୁଁ ଆକୁ ବିନା ପିଆଜ ରସୁଣରେ ବନେଇବି। ଆପଣ ଆକୁ ଓଷା ବ୍ରତରେ ଖାଇପାରିବେ। ଯଦି ମୋର ଏ ଥାଳିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଏଇ ଜଳଖିଆର ଥାଳିଟିକୁ। ଆଳୁ ତରକାରୀ ପାଇଁ ମୁଁ ଏଠି ନେଇଛି 4ଟା ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁକୁ ଭଲ ଭାବେ ସିଝିଲା ପରେ ମୁଁ ତା'ର ଉପର ଚୋପାକୁ ଛଡ଼େଇ ଦେଇଛି। ଆଳୁକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଆପଣଙ୍କୁ ଯେଉଁ ବି ସାଇଜ୍ର ଆଳୁ ଦରକାର, ଆପଣ ସେ ଅନୁସାରେ କାଟିକି ନେବେ। ଏଠି ମୁଁ 1 ଇଞ୍ଚର ଅଦା ଆଉ 2ଟା କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଆ ଜାଗାରେ ଆପଣ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ନେଇପାରନ୍ତି। ଯଦି ଆପଣ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ନେଉଛନ୍ତି, ତାହେଲେ 1 ଚାମଚ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ନେବେ। ଏଠି ମୁଁ କିଛି ଧନିଆ ପତ୍ରକୁ କାଟିକି ନେଇଛି। ଏଠି ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଚାହିଁଲେ ଆକୁ ବାଟିକି ନେଇପାରନ୍ତି, ନହେଲେ ଟମାଟୋକୁ କଦୁକସ କରିକି ନେଇପାରନ୍ତି। ଏଠି ମୁଁ ହେଙ୍ଗୁ ନେଇଛି ଆଉ 1 ଚାମଚ କସୁରୀ ମେଥି ନେଇଛି। ଆଉ କିଛି ଶୁଖିଲା ଗୁଣ୍ଡ ମସଲା ୟୁଜ୍ କରିବି। ଯେତେବେଳେ ୟୁଜ୍ କରିବି, ଆପଣଙ୍କୁ ଦେଖେଇଦେବି। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଜାଗାରେ ଆପଣ ଘିଅ ନେଇପାରନ୍ତି। ତେଲ ଗରମ ହେଲା ପରେ ମୁଁ ଏଥିରେ ହାଫ୍ ଚାମଚ ଜିରା ଆଉ 1 ପିଞ୍ଚ ହେଙ୍ଗୁ ପକାଇଛି। ହେଙ୍ଗୁ ଏଠି ଅପସନାଲ୍ ଅଛି, କିନ୍ତୁ ହେଙ୍ଗୁ ପକାଇଲେ ଆର ଟେଷ୍ଟ ବହୁତ ଭଲ ଲାଗିବ। ମୁଁ ଜିରା ଆଉ ହେଙ୍ଗୁକୁ ଭଲ ଭାବେ ଭାଜିଦେବି। ଏଠି ଜିରା ଆଉ ହେଙ୍ଗୁ ଭଲ ଭାବେ ଭାଜି ହେଇଗଲାଣି। ଏଥିରେ ମୁଁ ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ଦେଇଦେଇଛି। ଆକୁ ମୁଁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। ଏଠି ଅଦା ଆଉ କଞ୍ଚା ଲଙ୍କା ଭଲ ଭାବେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇଦେବି। ଶୁଖିଲା ଗୁଣ୍ଡ ମସଲା ପକାଇବା ପୂର୍ବରୁ ମୁଁ ଇଣ୍ଡକ୍ସନର ଫ୍ଲେମ୍କୁ ଲୋ କରିଦେବି, ନହେଲେ ଶୁଖିଲା ଗୁଣ୍ଡ ମସଲା ପୋଡ଼ି ଯାଇପାରେ। ଏଥିରେ ମୁଁ ଏବେ ଶୁଖିଲା ଗୁଣ୍ଡ ମସଲା ପକାଇଛି। ଏଥିରେ ମୁଁ 1 ଚାମଚ କରି ପାଉଡ଼ର ପକାଇଛି। କରି ପାଉଡ଼ର ବିନା ପିଆଜ ରସୁଣର। 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଠି ଅପସନାଲ୍ ଅଛି, ସେ ଖାଲି ବହୁତ ଭଲ ରଙ୍ଗ ଦେବ ତରକାରୀକୁ। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି ଆଉ 1 ଚାମଚ ଧନିଆ ଗୁଣ୍ଡ ପକାଇଛି। ସବୁକୁ ଭଲ ଭାବେ ମିକ୍ସ କରିଦେବି। ସବୁକୁ ଭଲ ଭାବେ ମିକ୍ସ କଲା ପରେ ମୁଁ ଏଠି ମସଲାରେ 2ରୁ 3 ଚାମଚ ପାଣି ଦେଇଦେଇଛି, ନହେଲେ ମସଲା ପୋଡ଼ିଯିବ। 2ରୁ 3 ଚାମଚ ପାଣି ଦେଲା ପରେ ମୁଁ ମସଲାକୁ ଭଲ ଭାବେ କଷିବି। ଯେମିତି ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ମୁଁ ଏଠି ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ଦେଇଛି। ଏଥିରେ ମୁଁ 1 ଚାମଚ କସୁରୀ ମେଥି ପକାଇ ଦେଇଛି ଆଉ କାଟିକି ରଖିଥିବା ଟମାଟୋକୁ ପକାଇ ଦେଇଛି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏଠି ଲୁଣ ପକାଇବା ଦ୍ୱାରା ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଆପଣ ଚାହିଁଲେ ପଛରେ ବି ଲୁଣ ପକାଇ ପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଟମାଟୋକୁ ଭଲ ଭାବେ ସିଝେଇବା। ଆପଣ ଚାହିଁଲେ ଆକୁ କଭର କରି ଟମାଟୋକୁ ଭଲ ଭାବେ ସିଝେଇ ପାରନ୍ତି। ଏଠି ଟମାଟୋ ପୁରା ଭଲ ଭାବେ ସିଝିଗଲାଣି। ଏଥିରେ ମୁଁ ଏବେ କାଟିକି ରଖିଥିବା ଆଳୁକୁ ପକାଇଦେବି। ଏଠି ମୁଁ କାଟିକି ରଖିଥିବା ସିଝା ଆଳୁକୁ ପକାଇ ଦେଇଛି। ସବୁକୁ ଭଲ ଭାବେ ମିକ୍ସ କରିଦେବି। ସବୁକୁ ଭଲ ଭାବେ ମିକ୍ସ କଲା ପରେ ମୁଁ ଆଳୁକୁ ମସଲା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବି। ଏହାଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏଠି ଆଳୁକୁ ମସଲା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ଦେଇଛି। ଏଥିରେ ମୁଁ ଏବେ ପାଣି ଦେଇଦେବି। ଆପଣଙ୍କୁ ଗ୍ରେଭିର ଯେତିକି କନସିଷ୍ଟାନ୍ସି ଦରକାର, ଆପଣ ସେ ଅନୁସାରେ ପାଣି ଦେବେ। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ତରକାରୀକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ରଖିଦେବା। ମୁଁ ଏଠି ତରକାରୀକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଇଣ୍ଡକ୍ସନର ଫ୍ଲେମ୍କୁ ମିଡ଼ିୟମ୍ କରିଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ତରକାରୀକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ରଖିଦେବା। ତରକାରୀ ଏଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟି ଯାଇଥିଲା। ଏଥିରେ ମୁଁ ଏବେ ହାଫ୍ ଚାମଚ ଗରମ ମସଲା ପକାଇ ଦେଇଛି। ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ଆଉ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ରଖିଦେବି। ଏଠି ହାଫ୍ରୁ 1 ମିନିଟ୍ ହେଇଗଲାଣି। ଏଥିରେ ମୁଁ ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବି। ମୁଁ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ଦେଇଛି। ଏବେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେବି। ମୁଁ ଏଠି ଇଣ୍ଡକ୍ସନ୍ ବନ୍ଦ କରିଦେଇଛି। ଆଳୁ ତରକାରୀ ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି। ମୁଁ ଏବେ କ୍ଷୀରି ବନେଇବି। କ୍ଷୀରି ବନେଇବା ପାଇଁ ମୁଁ ଏଠି କ୍ଷୀର ନେଇଛି। ମୁଁ ଏଠି ହାଫ୍ ଲିଟର କଞ୍ଚା କ୍ଷୀର ନେଇଛି। କଞ୍ଚା କ୍ଷୀର ଜାଗାରେ ଆପଣ ସିଝା କ୍ଷୀର ବି ନେଇପାରିବେ। ମୁଁ ଏଠି 1 ଚାମଚ ଘିଅ ନେଇଛି ଆଉ 1 ଚାମଚ ଚିନି ନେଇଛି। ଘିଅ ଆଉ ଚିନି ଦୁଇଟାକ ଏଠି ଅପସନାଲ୍ ଅଛି। ଘିଅ ଆଉ ଚିନି ମୁଁ ଏଠି କ୍ଷୀରିକୁ ଗୋଟେ ଭଲ କଲର୍ ଦେବା ପାଇଁ ୟୁଜ୍ କରୁଛି। ଆପଣ ଚାହିଁଲେ ନ ୟୁଜ୍ କରିପାରନ୍ତି। ମୁଁ ଏଠି କଣ୍ଡେନ୍ସ ମିଲ୍କ ନେଇଛି। ମୁଁ ଏଠି ମିଠାଇ ମେଡ଼ ନେଇଛି। ଆପଣଙ୍କ ପାଖରେ ଯଦି କଣ୍ଡେନ୍ସ ମିଲ୍କ ନାହିଁ, ତାହେଲେ ଆପଣ କଣ୍ଡେନ୍ସ ମିଲ୍କ ଜାଗାରେ ଚିନି ୟୁଜ୍ କରିପାରିବେ। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଚିନି ୟୁଜ୍ କରିବେ। ମୁଁ ଏଠି ଇନଷ୍ଟାଣ୍ଟ କ୍ଷୀର ମିକ୍ସ ନେଇଛି।
ଏଇ ଇନଷ୍ଟାଣ୍ଟ କ୍ଷୀର ମିକ୍ସ ୟୁଜ୍ କଲେ ଆମେ ମାତ୍ର 10 ମିନିଟ୍ ଭିତରେ କ୍ଷୀରି ବନେଇ ପାରିବା। ଆପଣଙ୍କ ଘରକୁ ଯଦି ଗେଷ୍ଟ କେହି ଆସୁଛନ୍ତି, ଆପଣ ଆକୁ ଫଟାଫଟ 10 ମିନିଟ୍ ଭିତରେ ବନେଇ ପାରିବେ। ଯଦି ଆପଣଙ୍କ ପାଖରେ ଇନଷ୍ଟାଣ୍ଟ କ୍ଷୀର ମିକ୍ସ ନାହିଁ, ଆପଣ ଏଇ କ୍ଷୀର ମିକ୍ସ ଜାଗାରେ ଭଜା ସିମେଇ ୟୁଜ୍ କରିପାରିବେ। କ୍ଷୀର ମିକ୍ସ ଭିତରେ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ଅଛି, ଗୁଜୁରାତି ଅଛି। ସେଥିପାଇଁ ଆମକୁ ଏକ୍ସଟ୍ରା ଗୁଜୁରାତି ଆଉ ଡ୍ରାଏ ଫ୍ରୁଟ୍ସ ନେବା ଦରକାର ନାହିଁ। ଆପଣଙ୍କୁ ଯଦି ଅଧିକ ଡ୍ରାଏ ଫ୍ରୁଟ୍ସ ପସନ୍ଦ, ତାହେଲେ ଆପଣ କିଛି ଭାଜିକି କାଜୁ ଆଉ କିସମିସ୍ ନେଇପାରିବେ। ଯେତେବେଳେ ମୁଁ ଆକୁ କ୍ଷୀରିରେ ପକାଇବି, ଆପଣଙ୍କୁ ଦେଖେଇଦେବି ଆ ଭିତରେ ସବୁ କ'ଣ କ'ଣ ଅଛି। କ୍ଷୀରି ପାଇଁ ପ୍ରଥମେ ଆମେ କ୍ଷୀରକୁ ଭଲ ଭାବେ ଫୁଟେଇବା। ସେଥିପାଇଁ ମୁଁ ଏଠି କ୍ଷୀରକୁ ଇଣ୍ଡକ୍ସନରେ ବସାଇ ଦେଇଛି। ପ୍ରଥମେ ଆକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବି। କ୍ଷୀର ଏଠି ଫୁଟିଗଲାଣି। ଏବେ ମୁଁ ଫ୍ଲେମ୍କୁ ଲୋ କରିଦେବି ଆଉ ଲୋ ଫ୍ଲେମ୍ରେ ଆକୁ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ରଖିଦେବି। କ୍ଷୀର ଏଠି ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେବି। ଏଠି ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଗରମ ହେବାକୁ ରଖିଥିଲି। କଡ଼େଇ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଚାମଚ ଘିଅ ଦେଇଦେଇଛି। ଘିଅ ଟିକେ ଗରମ ହେଲା ପରେ ମୁଁ ଏଥିରେ ଚିନି ଦେଇଦେଇଛି। ଚିନିକୁ ଆମେ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମେଲ୍ଟ କରିବା। ମୁଁ ଏବେ ଦେଖାଇ ଦେଉଛି କ୍ଷୀର ମିକ୍ସ ଭିତରେ କ'ଣ ଥିଲା। ମୁଁ ଏଠି ଗୋଟେ କପ୍ କ୍ଷୀର ମିକ୍ସ ନେଇଛି। ଏଥିରେ କାଜୁ, ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ଅଛି, ଗୁଜୁରାତି ଅଛି ଆଉ ବିଭିନ୍ନ ସେପ୍ର ସିମେଇ ଅଛି। ଏଥିରେ ରାଉଣ୍ଡ ସେପ୍ର, ରିଙ୍ଗ ସେପ୍ର, ସ୍କୋୟାର ସେପ୍ର, ଚାଉଳ ସେପ୍ର ଆଉ ଲମ୍ବା ଲମ୍ବା ସିମେଇ ଅଛି। ଏଠି ଚିନି ଭଲ ଭାବେ ମେଲ୍ଟ କରିଗଲାଣି। ଦେଖିପାରୁଥିବେ, ଏଠି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଥିରେ ଏବେ ଆମେ ସିଝେଇକି ରଖିଥିବା କ୍ଷୀରକୁ ଦେବା। ଧୀରେ ଧୀରେ କ୍ଷୀର ଦେବେ। ମୁଁ ଏଠି ସବୁ କ୍ଷୀରକୁ ଦେଇଦେଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ସବୁକୁ ଭଲ ଭାବେ ମିକ୍ସ କରି କ୍ଷୀରକୁ ଫୁଟିବା ପାଇଁ ରଖିଦେବା। କ୍ଷୀର ଏଠି ମୋର ଫୁଟିବା ଆରମ୍ଭ କରିଥିଲା। ସେଥିରେ ମୁଁ ଏବେ କ୍ଷୀର ମିକ୍ସକୁ ଦେଇଦେଇଛି। ମୁଁ ଏଠି ଗୋଟେ କପ୍ କ୍ଷୀର ମିକ୍ସ ନେଇଛି। ସବୁକୁ ଭଲ ଭାବେ ମିକ୍ସ କରି ଆକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ରଖିଦେବି, ଯେମିତି କ୍ଷୀର ମିକ୍ସର ସିମେଇ ଗୁଡ଼ା ସବୁ ଭଲ ଭାବେ ସିଝିଯିବ। ଆପଣଙ୍କ ପାଖରେ ଯଦି କ୍ଷୀର ମିକ୍ସ ନାହିଁ, ଆପଣ ଆ ଜାଗାରେ ଭଜା ସିମେଇ ଦେଇପାରି ପକାଇ ପାରିବେ। ଏଠି ସବୁ ଭଲ ଭାବେ ସିଝି ଯାଇଥିଲା। ମୁଁ ଏଥିରେ କଣ୍ଡେନ୍ସ ମିଲ୍କ ଦେଇଦେଉଛି। ମୁଁ ଏଠି ହାଫ୍ କପ୍ ପାଖାପାଖି କଣ୍ଡେନ୍ସ ମିଲ୍କ ଦେଇଛି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ କଣ୍ଡେନ୍ସ ମିଲ୍କ ଦେବେ। କଣ୍ଡେନ୍ସ ମିଲ୍କ ଜାଗାରେ ଆପଣ ଚିନି ବି ଦେଇପାରନ୍ତି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଚିନି ଦେବେ। ସବୁକୁ ଭଲ ଭାବେ ମିକ୍ସ କରି ମୁଁ ଆଉ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। 1ରୁ 2 ମିନିଟ୍ ହେଇଗଲାଣି। କଣ୍ଡେନ୍ସ ମିଲ୍କ ଏଠି କ୍ଷୀରିରେ ଭଲ ଭାବେ ମିକ୍ସ ହେଇଯାଇଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଇଛି। ମୁଁ ଏମିତି ଭାବେ କନସିଷ୍ଟାନ୍ସି ରଖିଛି। ଏ ଧୀରେ ଧୀରେ ଯେମିତି କ୍ଷୀରି ଥଣ୍ଡା ହେବ, ସେମିତି ବହଳିଆ ହେଇଯିବ। ଗ୍ୟାସ୍ ବନ୍ଦ କଲା ପରେ ମୁଁ ଏଥିରେ ଗୋଟେ ପିଞ୍ଚ ଲୁଣ ପକାଇଛି। ଲୁଣ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି, କିନ୍ତୁ ଲୁଣ ପକାଇଲେ କ୍ଷୀରିର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଯେତେବେଳେ କ୍ଷୀରିରେ ଲୁଣ ପକାଉଛନ୍ତି, ସେତେବେଳେ ଗ୍ୟାସ୍ ବନ୍ଦ କଲା ପରେ ହିଁ ସେଥିରେ ଲୁଣ ପକାଇବେ। କ୍ଷୀରି ଏଠି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଧୀରେ ଧୀରେ କ୍ଷୀରି କେମିତି ବହଳିଆ ହେଇଯାଉଛି। ଯେତେ କ୍ଷୀରି ଥଣ୍ଡା ହେବ, କ୍ଷୀରି ସେତେ ବହଳିଆ ହେଇଯିବ। ମୁଁ ଏବେ ଜୁଆଣି କସୁରୀ ମେଥି ପୁରୀ ବନେଇବି। ସେଥିପାଇଁ ମୁଁ ଏଠି ନେଇଛି 2 କପ୍ ଅଟା। ଏଠି ନେଇଛି ଗୋଟେ ଚାମଚ ଜୁଆଣି। ଜୁଆଣି ଦେହ ପାଇଁ ବହୁତ ଭଲ ହେଇଥାଏ। ଜୁଆଣି ଖାଇବା ହଜମ କରିବାରେ ସାହାଯ୍ୟ କରିଥାଏ। ଏଠି ମୁଁ ନେଇଛି ଗୋଟେ ଚାମଚ କସୁରୀ ମେଥି। ଏଥିରେ ମୁଁ ଏବେ ଅଟାରେ ଜୁଆଣି ଆଉ କସୁରୀ ମେଥିକୁ ପକାଇଦେବି। ଆପଣ ଚାହିଁଲେ କସୁରୀ ମେଥିକୁ ଟିକେ ଭାଜିକି ବି ପକାଇ ପାରିବେ। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଲୁଣ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏଥିରେ ମୁଁ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଛି। ରିଫାଇନ୍ ଅଏଲ୍ ଜାଗାରେ ଆପଣ ଘିଅ ପକାଇ ପାରିବେ। ମୁଁ ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି, ଯେମିତି ତେଲ ଆଉ ଲୁଣ ଅଟାରେ ଭଲ ଭାବେ ମିକ୍ସ ହେଇଯିବ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଆମେ ଅଟାକୁ ଚକଡ଼ିବା। ମୁଁ ଏଥିରେ ଧୀରେ ଧୀରେ ଏବେ ପାଣି ଦେବି ଆଉ ଅଟାକୁ ଭଲ ଭାବେ ଚକଡ଼ି ଦେବି। ଯେମିତି ଆମେ ରୁଟିର ଅଟା ଚକଡ଼ୁଛେ, ସେମିତି ଚକଡ଼ିବା। ଆମେ ଅଟାକୁ ବେଶୀ ଟାଣ କି ବେଶୀ ନରମ କରି ଚକଡ଼ିବାନି। ଆପଣ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଭଲ ଭାବେ ଚକଡ଼ିବେ। ମୁଁ ଏଠି ଅଟାକୁ ଭଲ ଭାବେ ଚକଡ଼ି ଦେଇଛି। ମୁଁ ଏବେ ଅଟାକୁ କଭର କରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବି। 15ରୁ 20 ମିନିଟ୍ ହେଇଗଲାଣି। ମୁଁ ଏଠି ଅଟାର ଘୋଡ଼ଣୀ କାଢ଼ି ଦେଇଛି। ଅଟାକୁ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଡ଼ିବା, ଯେମିତି ଅଟା ପୁରା ଭଲ ଭାବେ ସଫ୍ଟ ହେଇ ଚକଡ଼ି ହେଇଯିବ। ମୁଁ ଏଠି ଅଟାକୁ ଭଲ ଭାବେ ଚକଡ଼ି ଦେଇଛି। ମୁଁ ଏବେ ଅଟାର ଛୋଟ ଛୋଟ ଗୁଳା ବନେଇବି। ଆପଣଙ୍କୁ ଯେଉଁ ସାଇଜ୍ର ପୁରୀ ଦରକାର, ଆପଣ ସେଇ ସାଇଜ୍ର ଗୁଳା ବନେଇବେ। ମୁଁ ଏଠି ସବୁ ଗୁଳା ବନେଇ ଦେଇଛି। ଏବେ ଆମେ ଅଟାର ଗୁଳାକୁ ଏମିତି ଗୋଲ କରିଦେବା। ଏମିତି ଭାବେ ସବୁ ଅଟାର ଗୁଳାକୁ ଗୋଲ କରିଦେବା। ଏଠି ପୁରୀ ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି।
ତେଲ ଗରମ ହେଉଥିବା ଭିତରେ ଚାଲନ୍ତୁ ଆମେ ପୁରୀ ବେଲି ଦେବା। ସେଥିପାଇଁ ମୁଁ ଏଠି ଅଟା ନେଇଛି। ଅଟା ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ କି ଘିଅ ଲଗେଇକି ବି ପୁରୀ ବେଲି ପାରିବେ। ମୁଁ ଏଠି ଗୋଟେ ଗୁଳା ନେବି, ଅଟାରେ ତାକୁ ଟିକେ ଡଷ୍ଟ କରିଦେବି ଆଉ ତାକୁ ବେଲିବି। ଆପଣ ବେଶୀ ଅଟା ଦେଇ ପୁରୀ ବେଲିବେନି, ନହେଲେ ଯେତେବେଳେ ଆପଣ ପୁରୀ ଛାଣିବେ ଗୁଣ୍ଡ ଅଟା ପୋଡ଼ିକି ତେଲ ଖରାପ କରିଦେବ। ପୁରୀକୁ ବେଶୀ ପତଳା କି ବେଶୀ ମୋଟା କରି ବେଲିବେନି। ଏଠି ମୁଁ ଗୋଟେ ପୁରୀ ବେଲି ଦେଇଛି। ମୁଁ ଆପଣଙ୍କୁ ଆଉ ଗୋଟେ ପୁରୀ ବେଲିକି ଦେଖାଇ ଦେଉଛି। ଏମିତି ଗୋଟେ ଗୁଳା ନେବା, ତାକୁ ଅଟାରେ ଟିକେ ଡଷ୍ଟ କରିଦେବା ଆଉ ତାକୁ ଆମେ ଭଲ ଭାବେ ବେଲିବା। ଗୁଳାକୁ ବେଶୀ ମୋଟା କି ବେଶୀ ପତଳା ବେଲିବେନି। ଯଦି ପୁରୀ ବେଶୀ ପତଳା ହେଇଯିବ, ତାହେଲେ ପୁରୀ ନ ଫୁଲିପାରେ ଆଉ ମୋଟା ରହିଲେ ପୁରୀ କଞ୍ଚା ହେଇପାରେ। ମୁଁ ଏଠି ଆଉ ଗୋଟେ ବେଲି ଦେଇଛି। ତେଲ ମୋର ଏଠି ଭଲ ଭାବେ ଗରମ ହେଇଗଲାଣି। ଏଥିରେ ମୁଁ ଗୋଟେ ପୁରୀକୁ ପକାଇ ଦେଇଛି। ଚାମଚ ସାହାଯ୍ୟରେ ପୁରୀକୁ ଧୀରେ ଧୀରେ ଏମିତି ପ୍ରେସ୍ କରିବେ, ଦେଖିବେ ପୁରୀ ପୁରା ଭଲ ଭାବେ ଫୁଲିଯିବ। ଦେଖିପାରୁଥିବେ, ଏଠି ପୁରୀ ଭଲ ଭାବେ ଫୁଲିଗଲାଣି। ମୁଁ ଆର ପଟକୁ ଲେଉଟେଇ ଦେବି। ଆର ପଟକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବି। ଏଠି ହାଫ୍ରୁ ଗୋଟେ ମିନିଟ୍ ହେଇଗଲାଣି। ମୁଁ ଆପଣଙ୍କୁ ଲେଉଟେଇକି ଆର ପଟକୁ ବି ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇଠି ଆର ପଟ ବି ହେଇଯାଇଛି। ଏବେ ଆମେ ପୁରୀଟାକୁ ଛାଣିଦେବା। ଦେଖିପାରୁଥିବେ, ପୁରୀ କେତେ ଭଲ ଫୁଲିଛି। ମୁଁ ଆପଣଙ୍କୁ ଆଉ ଗୋଟେ କରିକି ଦେଖାଇ ଦେଉଛି। ତେଲ ମୋର ଏଠି ଗରମ ଥିଲା, ଏଥିରେ ମୁଁ ଆଉ ଗୋଟେ ପୁରୀ ପକାଇ ଦେଇଛି। ତାକୁ ବି ଏମିତି ଧୀରେ ଧୀରେ ପ୍ରେସ୍ କରିବି, ଯେମିତି ପୁରୀ ଭଲ ଭାବେ ଫୁଲିଯିବ। ଦେଖିପାରୁଥିବେ, ପୁରୀ ଭଲ ଭାବେ ଫୁଲିଗଲାଣି। ତାକୁ ଲେଉଟେଇ ଦେବି। ଲେଉଟେଇକି ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବି। ଦେଖିପାରୁଥିବେ, ଆର ପଟ ବି ହେଇଯାଇଛି। ଏମିତି ଭାବେ ଆମେ ବାକି ସବୁ ପୁରୀକୁ ଛାଣିଦେବା। ଯଦି ମୋର ଏ ଥାଳିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.